ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଗତକାଲି ମୋର ଚ୍ୟାନେଲରେ ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ ବାଇବେଲରେ ଅନେକ ଦର୍ଶନୀୟ ସ୍ଥାନ ଗୁଡ଼ିକ ମୁଁ ଗୋଟିଏ ଭିଡ଼ିଓ ମଧ୍ୟରେ ତାହା ମୁଁ ବର୍ଣ୍ଣନା କରିଥିଲି। ଆଉ ଇଏ ହେଉଛି ସେଇ ଭିଡ଼ିଓ କ୍ଲିପ୍ର ଗୋଟେ ଅଂଶ, ଯାହାକି ବର୍ତ୍ତମାନ ଆପଣ ଦେଖାଉଛନ୍ତି। ତେଣୁ ପ୍ରିୟ ବନ୍ଧୁଗଣ, ଆଉ ଆଜିର ମୁଖ୍ୟ ବିଷୟ ମଧ୍ୟ ଇସ୍ରାଏଲ ଦେଶ ଅଟେ। ଇସ୍ରାଏଲ ଦେଶର ସହରକୁ ଆମେମାନେ ଟିକେ ପରିକ୍ରମା କରିବା, ଦେଖିବା ଏ ସହର ମଧ୍ୟରେ କ'ଣ କ'ଣ ସବୁ ରହିଅଛି। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆଉ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାରଣ ଏହିପରି ଐତିହାସିକ ସ୍ଥାନ ବିଷୟରେ ମୁଁ ଅନେକ ଥର ଭିଡ଼ିଓ ନେଇକି କେବଳ ଆପଣମାନଙ୍କ ନିମନ୍ତେ ମୁଁ ଆସିଥାଏ। ତେଣୁ ମୋ ଚ୍ୟାନେଲରେ ଏହିପରି ଆପଣ ଅନେକ ଭିଡ଼ିଓ ପାଇପାରିବେ, ଯେଉଁଠାରେ କି ସତ୍ୟ ଘଟଣା ଗୁଡ଼ିକ ବର୍ଣ୍ଣନା କରାଯାଇଛି ଏବଂ ଅନେକ ବାଇବେଲର ଐତିହାସିକ ବିଷୟ ଗୁଡ଼ିକ ରହିଅଛି। ଯଦି ଆପଣ ସେଇ ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଯାଆନ୍ତୁ ଆଉ ଏଇ ଭିଡ଼ିଓକୁ ଅନ୍ତତଃ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ପ୍ରିୟ ବନ୍ଧୁଗଣ, ଚାଲନ୍ତୁ ଆମେମାନେ ଆଗକୁ ଆମେ ଯିବା ଏବଂ ଆମେ ଦେଖିବା ଆଉ ଇସ୍ରାଏଲ ଦେଶର ସଡ଼କ ବା ଇସ୍ରାଏଲ ଦେଶର ରାସ୍ତା ବା ସହର। ଚାଲନ୍ତୁ ଆମେମାନେ ଦେଖିବା। ତେବେ ଇଏ ହେଉଛି ଇସ୍ରାଏଲ ଦେଶର ସହର ବା ରାସ୍ତା, ଯାହାକୁ ଆପଣ ଦେଖାଉଛନ୍ତି। କିଛି ଦିନ ପୂର୍ବରୁ ମୁଁ ଏହିଭଳି ଆଉ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଆଉ ମୁଁ ଭାବିଲି ଆଉ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଦିଏ, ଆଉ ଯାହାଫଳରେ ଆପଣମାନେ ଇସ୍ରାଏଲ ଦେଶ ବିଷୟରେ, ଇସ୍ରାଏଲ ଦେଶର ସହର, ଇସ୍ରାଏଲ ଦେଶର ବଜାର, ରାସ୍ତା ଏବଂ ଏ ସମସ୍ତ ବିଷୟରେ ଆପଣ ଯେପରି ଅଧିକରୁ ଅଧିକ ବିଷୟ ଆପଣ ଜାଣିପାରନ୍ତି, ସେଥି ନିମନ୍ତେ ଆଉ ଧୈର୍ଯ୍ୟର ସହିତ ଆପଣ ଅପେକ୍ଷା କରନ୍ତୁ ଏବଂ ଏ ଭିଡ଼ିଓକୁ ଆପଣ ଦେଖୁଥାନ୍ତୁ। ନିଶ୍ଚିନ୍ତ ରୂପରେ ଅନେକ ଜାଗା ବିଷୟରେ ଆମେମାନେ ଜାଣିବାକୁ ପାରିବା। ତେବେ ଚାଲନ୍ତୁ ଭିଡ଼ିଓକୁ ଆମେ ଆଗକୁ ନେବା।
הנכם מתבקשים לשמור על מרווח אחד מהשני ולשבת במקומות המסומנים ברכבת. שימו לב, יש לחבוש מסכה בעת המתנה בשטחי התחנות ובתוך הרכבת. שמרו על חייכם ועל חיי הסובבים אתכם.
Dear passengers, in accordance with the Ministry of Health's guidelines, you must maintain a distance from one another and sit in the marked seats on the train. Please note, you must wear a mask while waiting at the station and while on the train. Protect your life and the lives of those around you.
المسافرون الأعزاء، بناء على تعليمات وزارة الصحة، يجب عليكم الحفاظ على المسافة بين شخص وآخر والجلوس في الأماكن.
ତେବେ ସବୁଠାରୁ ଖାସ୍ ବିଷୟ ହେଉଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ତ୍ରାଣକର୍ତ୍ତା ଏହି ଦେଶରେ ଜନ୍ମଗ୍ରହଣ କରିଥିଲେ। ଯେପରି ଭାବବାଦୀମାନଙ୍କ ଦ୍ୱାରା ଉକ୍ତ ଭବିଷ୍ୟତବାଣୀ ଯେପରି ସଫଳ ହୁଏ, ସେଥି ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ମାନବ ଶରୀର ଧାରଣ କରି ଏ ଜଗତରେ ଜନ୍ମ ହେଲେ। ଦେଖ, ଏକ କନ୍ୟା ଗର୍ଭବତୀ ପୁତ୍ର ପ୍ରସବ କରିବ ଏବଂ ତାହାଙ୍କ ନାମ ହେବ ଇମାନୁଏଲ ବା ଆମ୍ଭମାନଙ୍କ ସହିତ ଈଶ୍ୱର। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଏ ସହରରେ ଜନ୍ମ ହେଲେ, ତା ପୂର୍ବରୁ ମରିୟମଙ୍କୁ ମଧ୍ୟ ସ୍ୱର୍ଗଦୂତଙ୍କର ଦର୍ଶନ ମିଳିଥିଲା ଏବଂ ଦୂତ ମଧ୍ୟ କହିଥିଲେ, ତୁମେ ଯାହାଙ୍କୁ ଜନ୍ମ ଦେବ ସିଏ ହେଉଛନ୍ତି ଜଗତର ଉଦ୍ଧାରକର୍ତ୍ତା ବା ତ୍ରାଣକର୍ତ୍ତା, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ। ତେବେ ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ସହରରେ ଜନ୍ମଗ୍ରହଣ କରିଥିଲେ, ଏ ଦେଶରେ ଜନ୍ମ ହେଲେ ଆଉ ସାରା ପୃଥିବୀରେ ପ୍ରଭୁ ଯୀଶୁଖ୍ରୀଷ୍ଟ ବିଖ୍ୟାତ ଅଟନ୍ତି। ତାଙ୍କର ନାମ ମହତ ଅଟେ ଆଉ ସେ ହିଁ ସର୍ବଶକ୍ତିମାନ ପରମେଶ୍ୱର। ଜଗତକୁ ଉଦ୍ଧାର କରିବା ନିମନ୍ତେ ମାନବ ରୂପ ଧାରଣ କରି ଆସିଲେ। ବର୍ତ୍ତମାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯିଏ ବି ବିଶ୍ୱାସ କରିବ ଆଉ ସେ ପରିତ୍ରାଣ ପ୍ରାପ୍ତ ହେବ, ଯେ କେହି। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେ କେହି, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଯିଏ ବିଶ୍ୱାସ କରିବ ସେ ପରିତ୍ରାଣ ପ୍ରାପ୍ତ ହେବ।
שאלתי אותו, ואז הוא אמר לי, כשאני אסע, הוא ייסע אחריי, ואז אני נוסע ישר.
بموجب القانون يجب ختم جميع أنواع البطاقات حتى وإن كنت في سفرة مكملة من باص إلى القطار.
Dear passengers, for your information, it is mandatory by law to validate all types of tickets, even during flights.
ତେବେ ଇସ୍ରାଏଲ ଦେଶରେ ଅନେକ ବୀରଗଣ ଜନ୍ମ ନେଇଛନ୍ତି, ଯାହାକି ପବିତ୍ର ବାକ୍ୟ ବାଇବେଲ ବର୍ଣ୍ଣନା କରେ। ବାଇବେଲରେ ଯେଉଁ 66ଟି ପୁସ୍ତକ ରହିଅଛି, ଏ 66 ପୁସ୍ତକ ଆମକୁ ଏହା ପ୍ରମାଣ ଦିଏ ଯେ ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ। ଏବଂ ଯଦି ଆମେମାନେ ଆଦି ପୁସ୍ତକର ଆରମ୍ଭ କରି ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଅନେକ ବୀର ଏ ଦେଶରେ ଜନ୍ମଗ୍ରହଣ କରିଛନ୍ତି, ଯାହାଙ୍କ ବିଷୟରେ ପବିତ୍ର ବାଇବେଲରେ ଲେଖା ଅଛି। ତେଣୁ ଯାହାକି ଏକ ସତ୍ୟ ଘଟଣା ଅଟେ, କାରଣ ବାଇବେଲ ଏକ ସତ୍ୟ ଏବଂ ଜୀବନ୍ତ ପୁସ୍ତକ ଅଟେ। ପରମେଶ୍ୱର ବାକ୍ୟ ସତ୍ୟ ଅଟେ। ତାହାଙ୍କର ବାକ୍ୟ ଦ୍ୱିଧାର ଖଡ଼ଗଠାରୁ ମଧ୍ୟ ତୀକ୍ଷ୍ଣତର ଅଟେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ପଥ, ସତ୍ୟ ଏବଂ ଜୀବନ, ମୋ ଦେଇ ନଗଲେ କେହି ମଧ୍ୟ ପିତାଙ୍କ ନିକଟକୁ ଯାଏ ନାହିଁ। ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଦେଶରେ ଜନ୍ମଗ୍ରହଣ କଲେ, ଏହି ଦେଶରେ ବଢ଼ିଲେ ଏବଂ ସାରା ମାନବ ନିମନ୍ତେ କ୍ରୁଶରେ ପ୍ରାଣ ବଳି ଦେଲେ ଏବଂ ତୃତୀୟ ଦିବସରେ ଆଉ ଥରେ ମୃତ୍ୟୁରୁ ପୁନର୍ଜୀବିତ ହେଲେ। ହାଲେଲୁୟା।
Bethlehem today. Do you want to see Bethlehem? The church is open, guys.
هيا نظارة ب5، شرايح سيلكون ام العشرة ب5.
يا حبيبي.
ତେବେ ବାଇବେଲରେ ଯେତେ ସବୁ ସ୍ଥାନ ଗୁଡ଼ିକ ସବୁ ରହିଅଛି, ତା ଆଜି ମଧ୍ୟ ଅଛି, ଯାହାର ପ୍ରମାଣ, ଗୋଟିଏ ପ୍ରମାଣ ଆପଣଙ୍କ ଆଖି ସାମ୍ନାରେ। ବାଇବେଲରେ ଯେପରି ଅନେକ ଐତିହାସିକ ସ୍ଥାନ ଆଜି ମଧ୍ୟ ରହିଅଛି, ଆଜି ମଧ୍ୟ ଅନେକ ଲୋକମାନେ, ଏପରିକି ବାହାର ଦେଶରୁ ମଧ୍ୟ ଅନେକ ଯାତ୍ରୀମାନେ ସେମାନେ ଆସନ୍ତି, ଏ ସମସ୍ତ ଜାଗାକୁ ପରିଦର୍ଶନ କରନ୍ତି ଏବଂ ପରମେଶ୍ୱରଙ୍କ ମହିମା କରନ୍ତି। ଏବଂ ଅନେକ ଦର୍ଶନୀୟ ସ୍ଥାନ ଏପରି ରହିଅଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର, ଯେଉଁଠାରେ ଆଜି ବହୁତ ବଡ଼ ବଡ଼ ଚର୍ଚ୍ଚ ସବୁ ନିର୍ମାଣ କରାଯାଇଛି, ଅନେକ ପ୍ରାସାଦ, ଅନେକ ଚର୍ଚ୍ଚ ନିର୍ମାଣ କରାଯାଇଛି ଏବଂ ସେହି ଚର୍ଚ୍ଚ ମାନଙ୍କରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉପାସନା ହେଇଥାଏ। ତେବେ ପ୍ରିୟ ବନ୍ଧୁଗଣ, ଇଏ ହେଉଛି ସେଇ ଦେଶ, ଦେଖନ୍ତୁ, ଯେଉଁ ଦେଶରେ ଆମମାନଙ୍କ ଉଦ୍ଧାରକର୍ତ୍ତା, ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ମାନବ ଶରୀର ନେଇ ଜନ୍ମଗ୍ରହଣ କରିଥିଲେ ଏବଂ ଶେଷରେ ଆପଣଙ୍କ ନିମନ୍ତେ ଏବଂ ମୋ ନିମନ୍ତେ କାଲବରୀ କ୍ରୁଶ ଉପରେ ପ୍ରାଣବଳି ଦେଲେ, କବରଶାୟୀ ହେଲେ, ତୃତୀୟ ଦିବସରେ ମୃତ୍ୟୁରୁ ପୁନର୍ଜୀବିତ ହେଲେ ଏବଂ ଆଉ ଥରେ ଆସୁଛନ୍ତି ଆପଣଙ୍କୁ ସାଥିରେ ଧରିକି ନେବା ନିମନ୍ତେ।
400 איש מתו 200 ביום בניו יורק מכל זה.
ତେବେ ପ୍ରିୟ ବନ୍ଧୁଗଣ, ଯେପରି ମୁଁ ଆପଣଙ୍କୁ କହିଲି ଯେ ଅନେକ ବୀରଗଣ ଏ ଦେଶରେ ଜନ୍ମଗ୍ରହଣ କରିଛନ୍ତି, ଯେପରିକି ଯିହୋଶୂୟ କୁହନ୍ତୁ, ସାମସନ୍ କୁହନ୍ତୁ, ଏପରି ଅନେକ ସେମାନେ ଏ ଦେଶରେ ଜନ୍ମଗ୍ରହଣ କରିଅଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଦେଖନ୍ତୁ ଇସ୍ରାଏଲ ଦେଶର ସଡ଼କ ଟିକେ ଦେଖନ୍ତୁ। ଦାଉଦ ମଧ୍ୟ ଏ ଦେଶରେ ଜନ୍ମଗ୍ରହଣ କଲେ, ସଲୋମନ ଜ୍ଞାନୀ ଏ ଦେଶରେ ଜନ୍ମଗ୍ରହଣ କଲେ। ତା ମୋଟାମୋଟି ଭାବରେ କହିବାକୁ ଗଲେ এই ଇସ୍ରାଏଲ ଦେଶ ହେଉଛି ପରମେଶ୍ୱରଙ୍କର ମନୋନୀତ ଦେଶ ଅଟେ। ପରମେଶ୍ୱର ଏ ଦେଶବାସୀଙ୍କୁ ମନୋନୀତ କଲେ, ତାଙ୍କୁ ଡାକିଲେ, ଆଉ ପରମେଶ୍ୱର ସଦାସର୍ବଦା ଇସ୍ରାଏଲର ପକ୍ଷରେ ସଦାସର୍ବଦା ଅଛନ୍ତି। ଏବଂ ଯେତେବେଳେ ଭବିଷ୍ୟତରେ ଯେତେବେଳେ ଶେଷ ସମୟ ଆସିବ, ଯେତେବେଳେ ସମସ୍ତ ଦେଶ ମିଶିକି ଇସ୍ରାଏଲ ଦେଶର ଶତ୍ରୁ ହେବେ, ସେତେବେଳେ ପରମେଶ୍ୱର ଇସ୍ରାଏଲର ସପକ୍ଷ ହେଇ ଯୁଦ୍ଧ କରିବେ। ପରମେଶ୍ୱର ନିଜେ ଯୁଦ୍ଧ କରିବେ।
In New York City.
ତେବେ ପ୍ରିୟ ବନ୍ଧୁଗଣ, ଆପଣଙ୍କ ପ୍ରତ୍ୟେକଙ୍କୁ ହୃଦୟର ସହିତ ଆନ୍ତରିକ ନମସ୍କାର। ଆଉ ଏଇଠାରୁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଏବଂ ଆଉ ଗୋଟିଏ ଅଧ୍ୟାୟରେ। ଆଉ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏହିପରି ଆତ୍ମିକ ବିଷୟ ଗୁଡ଼ିକ, ଐତିହାସିକ ଜାଗା ଗୁଡ଼ିକ, ବାଇବେଲ ସମ୍ପର୍କିତ ଐତିହାସିକ ଜାଗା ଗୁଡ଼ିକ ଦେଖିବା ନିମନ୍ତେ ସୁଯୋଗ ପ୍ରାପ୍ତ ହେବେ। ସେଥି ନିମନ୍ତେ ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ସମସ୍ତ ଖ୍ରୀଷ୍ଟ ପ୍ରେମର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଏବଂ ଆଉ ଗୋଟେ ଅଧ୍ୟାୟରେ। ଆଉ ସମସ୍ତଙ୍କୁ ନମସ୍କାର।